ତେଲେଙ୍ଗାନାରେ କେସିଆର ସରକାରକୁ ଟାର୍ଗେଟ କରି କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାରଙ୍ଗଲରେ ଭଦ୍ରକାଳୀ ମନ୍ଦିରରେ ପୂଜା କରିବା ପରେ ମୋଦି ଗାଈକୁ ଘାସ ଖାଇବାକୁ ଦେଇଥିଲେ। 6100 କୋଟି ଟଙ୍କାର ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ଏ ଭିତରେ ହାଇୱେରୁ ଆରମ୍ଭ କରି ରେଳ ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ଏହାପରେ ୱାରଙ୍ଗଲରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ତେଲେଙ୍ଗାନା ସରକାର କେବଳ କେନ୍ଦ୍ର ସରକାରଙ୍କୁ ଗାଳି ଦିଅନ୍ତି ଏବଂ ଜନତାଙ୍କୁ ଧୋକା ଦିଅନ୍ତି। କେସିଆର ଅର୍ଥ ସବୁଠୁ ଭ୍ରଷ୍ଟ ସରକାର।
Thank you, sir.
ଏବେ ଏହି ଭ୍ରଷ୍ଟାଚାରର ଖିଅ Delhi ପର୍ଯ୍ୟନ୍ତ ଲମ୍ବି ଯାଇଥିବା ମୋଦି କହିଥିଲେ।
Thank you very much. I request Kishan अनावरण करें।
କଂଗ୍ରେସ ଏବଂ ବିଆରଏସ୍ ଉଭୟ ତେଲେଙ୍ଗାନା ପାଇଁ ଘାତକ ବୋଲି ମୋଦି କହିଥିଲେ।
ये क्षेत्र जनसंघ के जमाने से ही हमारी विचारधारा का मजबूत किला हुआ करता है। जब संसद में बीजेपी की सिर्फ 2 सीटें थी, तब हनुमानकोंडा से सी जंगा रेड्डी जी सांसद हुआ करते थे। आज बीजेपी दुनिया का सबसे बड़ा राजनीतिक दल है, तो इसमें तेलंगाना की इस धरती की बहुत बड़ी भूमिका है। मुझे खुशी है कि अब यहां बीजेपी का निरंतर विस्तार हो रहा है।